ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ନବଜାତଙ୍କୁ ଧରି ଟିକଟକ୍ ସୁଟିଂ କଲେ ନର୍ସ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ମହିଳା କର୍ମଚାରୀମାନେ ଏସ୍ଏନ୍ସିୟୁରେ ସୁଟିଂ କରିଥିବା ଏକ ଟିକଟକ୍ ଭିଡ଼ିଓ ଆଜି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ନବଜାତକୁ ରଖାଯାଉଥିବା ଏସ୍ଏନ୍ସିୟୁ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନର୍ସମାନେ ମଜାମସଲିସ୍ ମାତି ଭିଡ଼ିଓ ସୁଟିଂ କରିବା ଗ୍ରହିତ କଥା। ଏହାଛଡ଼ା ସେମାନେ ଏଥିରେ ନବଜାତଙ୍କୁ ଖାଲି ହାତରେ ଉଠାଇ ଆଣି ଚୁମ୍ବନ ଦେବାର ଦୃଶ୍ୟ ମଧ୍ୟ ରହିଛି। ଚୁମ୍ବନ ଦେବା ତ ଦୂରର କଥା, ନବଜାତଙ୍କୁ ବିନା ଗ୍ଲୋଭ୍ସରେ ଧରିବା ମଧ୍ୟ ଅନୁଚିତ। ଭିଡ଼ିଓଟି କେବେ ଓ କେତେବେଳେ ସୁଟିଂ କରାଯାଇଛି, ସେ ସଂକ୍ରାନ୍ତରେ କିଛି ଜଣାପଡ଼ିନି। ଏ ନେଇ ଡାକ୍ତରଖାନାରେ ଥିବା ଏଡିଏମ୍କୁ ପଚାରିବାରୁ ଏଭଳି ସ୍ପର୍ଶକାତର ବିଷୟରେ ସେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ। ଘଟଣାଟି ଅତି ଦୁର୍ଭାଗ୍ୟଜନକ ଏବଂ ଏହାର ତଦନ୍ତ କରାଯିବ ବୋଲି ସିଡିଏମ୍ ଡାକ୍ତର ଅଜିତ କୁମାର ମହାନ୍ତି ଗଣମାଧ୍ୟମକୁ କହିଛନ୍ତି। ଦାୟିତ୍ୱ ଗ୍ରହଣ କଲେ ଅଶୋକ ପରିଜା। ତେବେ ରାଜ୍ୟର ନୂଆ ଆଡଭୋକେଟ୍ ଜେନେରାଲ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇନଜୀବୀ ଅଶୋକ ପରିଜା। ବୁଧବାର ବିଧିବଦ୍ଧ ଭାବେ ବର୍ତ୍ତମାନର ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ରଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଅଶୋକ ପରିଜା। ବରିଷ୍ଠ ଆଡଭୋକେଟ୍ ତଥା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପୂର୍ବତନ ଚେୟାରମ୍ୟାନ୍ ଅଶୋକ ପରିଜାଙ୍କୁ ରାଜ୍ୟ ସରକାର ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ଦେଇଛନ୍ତି। କାର୍ଯ୍ୟଭାର ଗ୍ରହଣ ପରେ ଶ୍ରୀ ପରିଜା କହିଛନ୍ତି, ପ୍ରଥମେ ମୁଁ ଜଣେ ଓକିଲ, ପରେ ଆଡଭୋକେଟ୍ ଜେନେରାଲ। ସମସ୍ତେ ଆଇନଜୀବୀ ଭାଇଙ୍କ ସହଯୋଗ ଏବଂ ପରାମର୍ଶ ନେଇ କାମ କରିବି। ମାତ୍ର 23 ବର୍ଷ ବୟସରୁ ଓଡ଼ିଶାର ବାର କାଉନସିଲର ଜଣେ ଆଡଭୋକେଟ୍ ଭାବେ କାର୍ଯ୍ୟ କରି ଆରମ୍ଭ କରିଥିଲେ ଅଶୋକ ପରିଜା। ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ବିଜୟ କୁମାର ମହାନ୍ତିଙ୍କ ଅଧୀନରେ ସେ ତାଙ୍କ ଆଇନ ବୃତ୍ତି ଆରମ୍ଭ କରିଥିଲେ। 2003ରେ ଜଣେ ବରିଷ୍ଠ ଆଇନଜୀବୀ ମର୍ଯ୍ୟାଦା ହାସଲ ପରେ 2008ରେ ରାଜ୍ୟ ବାର୍ କାଉନସିଲ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ରାଉରକେଲାରେ କ୍ରିକେଟ ବେଟିଂ, $3000 ଏବଂ ପାସପୋର୍ଟ ଜବତ। ବିଶ୍ୱକପ୍ କ୍ରିକେଟକୁ ଆଧାର କରି ଜୁଆ ଖେଳରେ ସମ୍ପୃକ୍ତ ଥିବା ଅନ୍ୟ ଜଣ ବ୍ୟକ୍ତିଙ୍କୁ ବୁଧବାର ସକାଳେ ପୋଲିସ ଗିରଫ କରିବା ସହ ଗିରଫ ହୋଇଥିବା ଅନ୍ୟ ଜଣଙ୍କ ଘରୁ ପୋଲିସ $3000 ଜବତ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନାଲା ରୋଡ ଅନ୍ତର୍ଗତ ଦରଗାହି ମହଲାର ପପୁ ଖାନ। ଗତକାଲି ଜୁଆ ଆଡ୍ଡାରେ ଚଢ଼ାଉ ସମୟରେ ଧରାପଡ଼ିଥିବା କପଡ଼ା ବ୍ୟବସାୟୀ ନଗର ମଲ ଅଗ୍ରୱାଲଙ୍କ ଘରୁ ପୋଲିସ ତଲାସ କରୁଥିବା ସମୟରେ ଗୋଟିଏ ପାସପୋର୍ଟ ଏବଂ $3000 ପାଇଛି। ରାୟପୁରରୁ ରାଉରକେଲା ଯାଏଁ ଚାଲିଥିବା ଏହି ଜୁଆ ଖେଳକୁ ରାୟପୁରଠାରେ ଜଣେ କିଙ୍ଗପିନ୍ ନିୟନ୍ତ୍ରଣ କରୁଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଣିକି ଟ୍ରେନ୍ ଭିତରକୁ କିନ୍ନରମାନଙ୍କୁ ମନା। ତେବେ ଷ୍ଟେସନ ହେଉ କିମ୍ବା ଟ୍ରେନ୍, ଏଣିକି କିନ୍ନରମାନେ ପ୍ରବେଶ କରିବେ ନାହିଁ। ଯାତ୍ରୀ ହିସାବରେ ସେମାନେ ଯାଇପାରିବେ, କିନ୍ତୁ ଭିକ୍ଷାବୃତ୍ତି କରିପାରିବେ ନାହିଁ। ଆଜି ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଓ ରେଳବାଇ ପୁଲିସ ଏକ ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ କିନ୍ନରମାନଙ୍କ ସହିତ ପ୍ରଥମେ ଆଲୋଚନା କରାଯିବ। ସେମାନେ ରହୁଥିବା ସ୍ଥାନକୁ ଯାଇ ପୋଲିସ ସେମାନଙ୍କୁ ବୁଝାଇବ। ଯଦିଓ ସେମାନେ ଏହାକୁ ନ ମାନି ଷ୍ଟେସନ ଏବଂ ଟ୍ରେନ୍ ଭିତରେ ଭିକ୍ଷାବୃତ୍ତି କରନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଷ୍ଟେସନ ଓ ଟ୍ରେନ୍ ଭିତରେ ଯାତ୍ରୀଙ୍କ ସୁରକ୍ଷା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। କେମିତି ଯାତ୍ରୀମାନେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ, ବିଶେଷ କରି ମହିଳା ଓ ଶିଶୁ ଯାତ୍ରୀମାନଙ୍କୁ ସୁରକ୍ଷା କିଭଳି ପ୍ରାଧାନ୍ୟ ଦିଆଯାଇପାରିବ, ତା ଉପରେ ସବିଶେଷ ଆଲୋଚନା ହୋଇଥିଲା। କିଭଳି ନିଶାଦିଆ ଲୁଟେରାମାନଙ୍କଠାରୁ ଆରମ୍ଭ କରି ଲୁଟେରାମାନଙ୍କ ହାବୁଡ଼ରେ ଯାତ୍ରୀମାନେ ନ ପଡ଼ିବେ, ସେ ନେଇ ପୋଲିସ ଯତ୍ନବାନ ହେବ। ଏଥିପାଇଁ ଜିଆର୍ପି ଓ ରେଲୱେ ପୋଲିସ ମଧ୍ୟରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ଏହି ଗ୍ରୁପ୍ ମାଧ୍ୟମରେ ଯଥା ରେଳବାଇ ଅପରାଧୀମାନଙ୍କ ଫଟୋ ସେୟାର କରାଯିବ। ସେହି ଗ୍ରୁପ୍ ମାଧ୍ୟମରେ ତଥ୍ୟରେ ମଧ୍ୟ ଆଦାନ ପ୍ରଦାନ କରାଯିବ। 19 ବର୍ଷ ପରେ ଦାମଙ୍କର ଅନୁପସ୍ଥିତି। ଆରମ୍ଭ ହୋଇଛି ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ। ଅଧିକାଂଶ ବିଜେପି ବିଧାୟକ ପ୍ରଥମ ଦିନରେ ଏକାସଙ୍ଗେ ଗୃହ ଭିତରକୁ ପ୍ରବେଶ କରିଥିଲେ। ତେବେ 19 ବର୍ଷ ପରେ ଦାମଙ୍କର ଅନୁପସ୍ଥିତି ବିଭିନ୍ନ କାରଣ ପାଇଁ ସବୁବେଳେ ଚର୍ଚ୍ଚା ରହୁଥିବା ଦାମୋଦର ରାଉତ ଏଥର ଗୃହକୁ ଆସିପାରି ନାହାନ୍ତି। 2000 ମସିହାରେ ବିଜେଡି ଶାସନକୁ ଆସିଲା ପରଠାରୁ ଶ୍ରୀ ରାଉତ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିଲେ। ମନ୍ତ୍ରୀ ଥାଆନ୍ତୁ କି ବିଧାୟକ, ସବୁବେଳେ ଦାମଙ୍କର ମନ୍ତବ୍ୟ ଗୃହରେ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଏ। ଗୃହ ବାହାରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ବିଭିନ୍ନ ପ୍ରସଙ୍ଗରେ ମତାମତ ନେବା ପାଇଁ ଦାମଙ୍କୁ ଅପେକ୍ଷା କରିଥାନ୍ତି। କିନ୍ତୁ ଏଥର ଦାମ ନିର୍ବାଚନରେ ହାରିଯାଉଥିବାରୁ ଆଉ ଗୃହକୁ ଆସିପାରିନାହାନ୍ତି। ତେବେ ଦାମଙ୍କ ପୁଅ ସମ୍ବିତ ରାଉତ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ଗୃହକୁ ଆସିଛନ୍ତି।
Audio Jungle.
ଆରମ୍ଭରୁ ହେଲା ହଙ୍ଗାମା, ବିଜେପି ଚୁପ୍ ଏବଂ କଂଗ୍ରେସ ବିରୋଧୀର ଭୂମିକା। ଯାହା ଆଶା କରାଯାଉଥିଲା ତାହା ହିଁ ଘଟିଲା। ବିଧାନସଭାରେ ବିରୋଧୀ ଦଳ ଉଁ କି ଚୁ କରିନାହାନ୍ତି। ଆରମ୍ଭରୁ କଂଗ୍ରେସ ବିଧାୟକ ସଂଖ୍ୟାରେ କମ୍ ଥିଲେ ବି ଗୃହରେ ହଙ୍ଗାମା କରିଥିଲେ। ବିଜେପି ବିଧାୟକ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ନେଇ ନବଗ୍ରହ ଦୃଷ୍ଟିରୁ ସେମାନଙ୍କୁ ନିଜ ନବଗ୍ରହ ବୋଲି ଘେରି ଯାଇଥିଲେ ବାଚସ୍ପତିଙ୍କୁ। ଏମିତି ଯେ ପ୍ରଥମ ଦିନରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କେବଳ ସେତିକି ନୁହେଁ, ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିବା ପରେ ରାଜ୍ୟସଭା ଉପନିର୍ବାଚନର ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗ ଲକ୍ଷ୍ୟ କରି କଂଗ୍ରେସ ବିଧାୟକଙ୍କୁ ସ୍ଲୋଗାନ ଦେଇ କମ୍ପାଇଥିଲେ, ବିଜେଡି ବିଜେପି ଭାଇ ଭାଇ ଏବଂ ବିଜେଡି ବିଜେପି ମେଣ୍ଟ ସରକାର। ତେବେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ କିନ୍ତୁ ଗୃହ କାର୍ଯ୍ୟକୁ ଅଟକାଇ ପାରିନଥିଲା। ଶେଷରେ କଂଗ୍ରେସ ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ଏମିତିକି ଏକ ସରଗରମ ପରିସ୍ଥିତି ଭିତରେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନ ଶେଷ ହୋଇଛି। 2 ବର୍ଷରେ 1 ଲକ୍ଷ କେନ୍ଦ୍ର ସରକାରୀ ଚାକିରି। ତେବେ ସରକାର ନୂଆ ନିଯୁକ୍ତି ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ବୋଲି ବିରୋଧୀ ଦଳମାନେ କହୁଥିବା ବେଳେ ସରକାର କହିଛନ୍ତି ଯେ କେନ୍ଦ୍ର ସରକାରୀ ବିଭାଗଗୁଡ଼ିକରେ ମୋଟ 6.84 ଲକ୍ଷ ଖାଲି ପଦବୀ ରହିଛି। 2019 ଏବଂ 20ରେ ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ 1,03,266ଟି ପଦବୀ ପୂରଣ କରାଯିବାର ଯୋଜନା ରହିଛି ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର କର୍ମୀଙ୍କ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, 2018 ମାର୍ଚ୍ଚ ସୁଦ୍ଧା କେନ୍ଦ୍ର ସରକାରୀ ବିଭାଗଗୁଡ଼ିକରେ ମୋଟ ମଞ୍ଜୁରୀପ୍ରାପ୍ତ 38.02 ଲକ୍ଷ ପଦବୀ ମଧ୍ୟରୁ 31.18ଟି ପୂରଣ ରହିଛି ଏବଂ ଅବଶିଷ୍ଟ 6.84 ଲକ୍ଷ ପଦବୀ ଖାଲି ରହିଛି। କର୍ମଚାରୀଙ୍କର ମୃତ୍ୟୁ, ଅବସର, ପଦୋନ୍ନତି ଆଦି କାରଣରୁ ସରକାରୀ ବିଭାଗରେ ପଦବୀ ଖାଲି ରହେ। ତେବେ ଏହିସବୁ ଖାଲି ପଦବୀଗୁଡ଼ିକ ନିୟମିତ ଭାବେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯାଉଛି। ତେବେ 2019 ଓ 20 ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ 1,03,266 ପଦବୀ ପୂରଣ କରାଯିବାର ଯୋଜନା ରହିଛି।
Audio Jungle.
ପାକିସ୍ତାନରେ ଭାରତୀୟ କୂଟନୀତିଜ୍ଞଙ୍କୁ ବାରମ୍ବାର ହଇରାଣ କରାଯାଉଛି। ତେବେ ଗୋଟିଏ ମାସ ଭିତରେ ପାକିସ୍ତାନର ଭାରତୀୟ ରାଷ୍ଟ୍ରଦୂତମାନଙ୍କୁ ହଇରାଣ କରାଯାଇଛି। ପ୍ରାୟ 6ଟି ମାମଲା ଲୋକଲୋଚନକୁ ଆସିଛି। ଜୁନ୍ 1 ଦିନ ପାକିସ୍ତାନର ଭାରତୀୟ ହାଇ କମିଶନ ଦ୍ୱାରା ଆୟୋଜିତ ଇଫତାର ପାର୍ଟିର ଅତିଥିମାନଙ୍କୁ ହଇରାଣ କରାଯିବା ଘଟଣା ପରେ ପରେ ଏସବୁ ଘଟିଛି। ଏହି ଘଟଣା ଭିତରୁ ଗୋଟିଏ ହେଲା, ଜୁନ୍ 13 ତାରିଖରେ ନାଥିଆଗାଲି ଗସ୍ତରେ ଯାଉଥିବା ଭାରତୀୟ ହାଇକମିଶନର ଅଜୟ ବିସାରିଆଙ୍କ କାରକୁ ଖୁବ୍ ଜୋରରେ ଅନୁସରଣ କରାଯାଇଥିଲା। ପାକିସ୍ତାନର ଖାଇବର ପ୍ରଦେଶରେ ଅବସ୍ଥିତ ନାଥିଆଗାଲି ହେଉଛି ଏକ ଶୈଳନିବାସ। ଏ ସଂକ୍ରାନ୍ତରେ ଭାରତ ଜୁନ୍ 20 ତାରିଖ ଦିନ ପାକିସ୍ତାନ ନୋଟ୍ ଭର୍ବାଲକୁ ପଠାଇଥିଲା। ଜୁନ୍ 1 ଘଟଣାରେ ମଧ୍ୟ ନୂଆଦିଲ୍ଲୀ ସୁଦୃଢ଼ ପ୍ରତିବାଦ କରିଥିଲା। ଇସଲାମାବାଦର ହୋଟେଲ ଭାରତୀୟ ହାଇକମିଶନ ଆୟୋଜନ କରିଥିବା ଇଫତାର ପାର୍ଟିକୁ ଆମନ୍ତ୍ରିତ ଅତିଥିମାନଙ୍କୁ ହଇରାଣ କରାଯିବା ଘଟଣା ଅଶୋଭନୀୟ କହି ଏହାର ତଦନ୍ତ କରିବାକୁ ଭାରତ ପାକିସ୍ତାନ ସରକାରଙ୍କୁ କହିଥିଲା। ଡିସେମ୍ବର 2000 ଠାରୁ ଭାରତୀୟ କୂଟନୀତିଜ୍ଞଙ୍କୁ ହଇରାଣ କରାଯିବା ଧାରାବାହିକ ଘଟଣା ହୋଇଗଲାଣି। ନୂଆଦିଲ୍ଲୀରୁ ବାରମ୍ବାର ନୋଟ୍ ଭର୍ବାଲ ପଠାଯିବା ପରେ ମଧ୍ୟ ଇସଲାମାବାଦ ତାର ଆଚରଣ ପରିବର୍ତ୍ତନ କରୁନାହିଁ। ମୋଦିଙ୍କୁ ଭେଟିଲେ ଆମେରିକୀୟ ବିଦେଶ ସଚିବ। ତେବେ 2 ଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ବିଦେଶ ସଚିବ ମାଇକ୍ ପମ୍ପେଓ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିନିମୟ କରିବେ। ଏଥିସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କ କିଭଳି ସୁଦୃଢ଼ କରାଯିବ, ସେ ନେଇ ମୋଦି ଏବଂ ପମ୍ପେଓଙ୍କ ମଧ୍ୟରେ ଆଲୋଚନା ହେବ। ତେବେ ଆସନ୍ତା ସପ୍ତାହରେ ହେବାକୁ ଥିବା ଜି-20 ବୈଠକ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି ପରସ୍ପରଙ୍କୁ ଭେଟିବେ। ସେଥିପାଇଁ ପମ୍ପେଓଙ୍କ ଗସ୍ତକୁ ଗୁରୁତ୍ୱ ବୋଲି ମନେ କରାଯାଉଛି। ଏହି ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ରୁଷଠାରୁ ଭାରତ S-400 କ୍ଷେପଣାସ୍ତ୍ର କିଣିବ, ଆତଙ୍କବାଦ, H-1 visa ଏବଂ ବାଣିଜ୍ୟ, ଇରାନରୁ ତୈଳ ଖରିଦ ସଂକ୍ରାନ୍ତ କଟକଣା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ପାଇଁ ରଖାଯାଇଛି। ପୁଲୱାମା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ତେବେ ବୁଧବାର ଦିନ ଜମ୍ମୁ ଓ କାଶ୍ମୀରର ତ୍ରାଲ ଜଙ୍ଗଲ ଅଞ୍ଚଳରେ ନିରାପତ୍ତା ବଳ ଘେରି ରହିଥିବା ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀ ଏନକାଉଣ୍ଟରରେ ପ୍ରାଣ ହରାଇଛି। ଜମ୍ମୁ ଓ କାଶ୍ମୀରରେ Army Special Operation Group, Kashmir Police ଏବଂ ସିଆର୍ପିଏଫ୍ର ମିଳିତ ଭାବେ ପ୍ରତ୍ୟୁଷ କର୍ଣ୍ଣର ଆଣ୍ଡ ସର୍ଚ୍ଚ ଅପରେସନ ଚଳାଉଥିବା ବେଳେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ କରିଥିଲେ। ତ୍ରାଲର ନାଗବଳ ଜଙ୍ଗଲ ଅଞ୍ଚଳରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ରାଜ୍ୟରେ ନିରାପତ୍ତା ପରିସ୍ଥିତିର ସମୀକ୍ଷା ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରଠାରେ ପହଞ୍ଚୁଥିବାର କେତେ ଘଣ୍ଟା ପୂର୍ବରୁ ଏନକାଉଣ୍ଟର ଆରମ୍ଭ ହୋଇଛି। ଟ୍ରାଲ ଜଙ୍ଗଲର ଅଞ୍ଚଳରେ ମିଳିତ ନିରାପତ୍ତା ବଳ ଦୁଇ ତିନି ଜଣ ଆତଙ୍କବାଦୀ ଉପସ୍ଥିତ ଦେଖିବା ପରେ ଆରମ୍ଭ ହୋଇଥିବା ଗୁଳି ବିନିମୟ ଅଦ୍ୟାବଧି ଭାବେ ଚାଲିଛି। ଇଂଲଣ୍ଡକୁ ହରାଇ ଅଷ୍ଟ୍ରେଲିଆ ସେମିରେ। ତେବେ ପ୍ରଥମ ବିଶ୍ୱକପ୍ ବିଜୟର ସ୍ୱପ୍ନ ଦେଖିଥିବା ଆୟୋଜକ ଇଂଲଣ୍ଡକୁ ଅଡୁଆରେ ପକାଇ ଦେଇଛି ଗତଥରର ବିଜେତା ଅଷ୍ଟ୍ରେଲିଆ। ମଙ୍ଗଳବାର ଐତିହାସିକ ଲର୍ଡସ ପଡ଼ିଆରେ ଇଂଲଣ୍ଡକୁ 64 ରନରେ ଶୋଚନୀୟ ଭାବେ ହରାଇ ଅଷ୍ଟ୍ରେଲିଆ ମଧ୍ୟ ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି। ଆରୋନ ଫିଞ୍ଚଙ୍କ ଶତକ ପରେ ଦୁଇ ବାମହାତୀ ଦ୍ରୁତ ବୋଲର ରେହନ ଟ୍ରଫ ଏବଂ ଷ୍ଟାର୍କଙ୍କ ମିଳିତ ଭାବେ 9 ୱିକେଟ୍ ନେଇ ଇଂଲଣ୍ଡକୁ ଆଶଙ୍କା ଭିତରକୁ ଠେଲି ଦେଇଥିଲେ। ଟସ୍ ହାରି ପ୍ରଥମ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ପାଇଁ ପ୍ରାରମ୍ଭିକ ଯୋଡ଼ି ଆରୋନ ଫିଞ୍ଚ ଏବଂ ଡେଭିଡ ୱାର୍ଣ୍ଣର ସତର୍କତାର ସହ ଆରମ୍ଭ କରିଥିଲେ। ପ୍ରଥମ ପାୱାର ପ୍ଲେ 10 ଓଭର ବିନା କ୍ଷତିରେ 44 ରନ୍ କରିବା ପରେ ଚଳିତ ବିଶ୍ୱକପ୍ର ତୃତୀୟ ଥର ଶତକୀୟ ଭାଗିଦାରୀ କରିନେଇଥିଲେ। ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ଆଜିର ଭିଡ଼ିଓ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ।